ରହିଛି ମୁକେଶ ଅମ୍ବାନୀଙ୍କ ଜୀବନ ପ୍ରତି ବିପଦ। ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ ନିକଟରେ କିଏ ରଖିଲା ବିସ୍ଫୋରକ ଥିବା କାର୍? କିଏ ଦେବାକୁ ଚାହୁଁଥିଲା ଚେତାବନୀ? ତଦନ୍ତ ସମୟରେ ଏପରି କିଛି ପ୍ରଶ୍ନର ଉତ୍ତର ଖୋଜୁଛି ମୁମ୍ବାଇ କ୍ରାଇମବ୍ରାଞ୍ଚ ପୋଲିସ। ଏତିକି ବେଳେ ଏହି ଘଟଣା ପାଇଁ ନିଜକୁ ଦାୟୀ କରିଛି ଏକ ଅଜଣା ସଂଗଠନ ଜୈଶ-ଉଲ ହିନ୍ଦ। ତେବେ କିଏ ଏହି ସଂଗଠନ, କିଛି ବି ସ୍ପଷ୍ଟ ହୋଇନି।
ଅମ୍ବାନୀଙ୍କ ଆଣ୍ଟିଲିଆ ବଙ୍ଗଳା ବାହାରେ କିଏ ରଖିଥିଲା ବିସ୍ଫୋରକ? ଏସ୍ୟୁଭି କାରରେ ବିସ୍ଫୋରକ ରଖିବା ପଛରେ କିଏ? ଅମ୍ବାନୀ ପରିବାରକୁ କିଏ ଦେଇଛି ଧମକ ଭରା ଚିଠି? ଗତ ଗୁରୁବାର ମୁମ୍ବାଇର ମୁକେଶ ଅମ୍ବାନୀଙ୍କ ଆଣ୍ଟିଲିଆ ବଙ୍ଗଳା ବାହାରେ ଅଜଣା କାରରୁ ବିସ୍ଫୋରକ ଜବତ ହୋଇଥିଲା। ଏହା ସହିତ ଏକ ଚିଠି ବି ଜବତ ହୋଇଥିଲା। ଏହି ଘଟଣା ପରଠାରୁ ମୁମ୍ବାଇ ପୁଲିସର ନିଦ ହଜିଯାଇଛି। ତଦନ୍ତ ଆରମ୍ଭ କରିବା ପରେ ପରେ ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ମୁମ୍ବାଇ ପୁଲିସ। ଏହାରି ଭିତରେ ଅମ୍ବାନୀଙ୍କ ଘର ନିକଟରେ କାରରେ ବୋମା ରଖାଯିବା ଘଟଣା ବି ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ସତରେ ଏ ଘଟଣା ପଛରେ କିଏ, କାହାର ରହିଛି ହାତ? ଏହାକୁ ଭେଦ କରିବାକୁ ଦିନରାତି ଏକ କରିଦେଇଛି ମୁମ୍ବାଇ କ୍ରାଇମବ୍ରାଞ୍ଚ ପୋଲିସ। ଅମ୍ବାନୀଙ୍କ ଘର ସାମ୍ନାରେ କାରରେ ବିସ୍ଫୋରକ ରଖିବା ଘଟଣା, ନିଜକୁ ଦାୟୀ କଲା ଜୈଶ-ଉଲ ହିନ୍ଦ। ଜୈଶ-ଉଲ ହିନ୍ଦ ପୁରାପୁରି ଏକ ଅଜଣା ସଂଗଠନ। ଏହି ସଂଗଠନ ଏବେ ଅମ୍ବାନୀଙ୍କ ଘର ବାହାରେ କାରରେ ବିସ୍ଫୋରକ ରଖିବା ଘଟଣାରେ ନିଜକୁ ଦାୟୀ କରିଛି।
ଏକଥା କେତେ ସତ କେତେ ମିଛ କେହି ବି ଜାଣନ୍ତିନି, କିନ୍ତୁ କୌଣସି ସଂଗଠନ ଏହି ଘଟଣା ପାଇଁ ନିଜକୁ ଦାୟୀ କରିନଥିବା ବେଳେ ଜୈଶ ଉନ୍ଦ ହିଲ୍ ସଂଗଠନ ନିଜକୁ ଦାୟୀ କରିଛି। ଭାରତରେ ଏହି ସଂଗଠନକୁ ନେଇ ମଧ୍ୟ କୌଣସି ଅଧିକ ସୂଚନା ସାମ୍ନାକୁ ଆସିନାହିଁ।
ତେବେ ଏହି ସଂଗଠନ ପକ୍ଷରୁ ରହିଥିବା ଚିଠିରେ କୁହାଯାଇଛି, ଏଭଳି ଗାଡ଼ିକୁ ଠିକଣା ସ୍ଥାନରେ ରଖି ସମ୍ପୃକ୍ତ ସଂଗଠନର ସଦସ୍ୟ ନିରାପଦରେ ଘରେ ପହଞ୍ଚି ଯାଇଛନ୍ତି। ଏ ଘଟଣା ଏକ ଟ୍ରେଲର ମାତ୍ର ଏବଂ ସମ୍ପୂର୍ଣ୍ଣ ଛବି ଆସିବାକୁ ବାକି ରହିଛି। ପରବର୍ତ୍ତୀ ଗାଡ଼ି ତୁମ ପିଲାଙ୍କ ଗାଡ଼ି ଉପରେ ଚଢ଼ିଯିବ। ଏହା ସହିତ ଦେଶର କୌଣସି ତଦନ୍ତ ସଂସ୍ଥା ସେମାନଙ୍କର ଗତିରୋଧ କରିବା ପାଇଁ ଚିଠିରେ ଆହ୍ୱାନ କରାଯାଇଛି।
କିଛିଦିନ ତଳେ ନୂଆଦିଲ୍ଲୀସ୍ଥିତ ଇସ୍ରାଏଲ ଦୂତାବାସ ନିକଟରେ ଘଟିଥିଲା ବିସ୍ଫୋରଣ। ସେତେବେଳେ ଏହି ବିସ୍ଫୋରଣ ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ଛିଡ଼ା କରିଥିଲା। ଆଉ ଏ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଥିଲା ଏହି ଅନାମଧେୟ ସଂଗଠନ।
କାହିଁକି ମୁକେଶ ଅମ୍ବାନୀଙ୍କୁ ଏପରି କରାଯାଇଛି ଟାର୍ଗେଟ? ଯେଉଁ ଆଣ୍ଟିଲିଆ ବଙ୍ଗଳା ନିକଟରେ ରାତି ଅଧରେ ବିସ୍ଫୋରକ ଭରା ଅଜଣା କାର ରଖାଯାଇଥିଲା, ତାର ନିକଟବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି ଅନେକ ହାଇ ପ୍ରୋଫାଇଲ ବ୍ୟକ୍ତି। ଏହାର ନିକଟରେ ବି ଅଛି ଲତା ମଙ୍ଗେଶକରଙ୍କ ଘର। ବିଳମ୍ବିତ ରାତି ଯାଏଁ ଏ ଅଞ୍ଚଳରେ ଚଳପ୍ରଚଳ ରହିଥାଏ। ଏହାର ସୁଯୋଗ ନେଇ କାର ପାର୍କିଂ କରି ଖସିଯାଇଛି ଦୁର୍ବୃତ୍ତ। କିନ୍ତୁ ଏହା ଜରିଆରେ ସେ ମୁକେଶ ଅମ୍ବାନୀଙ୍କୁ କେଉଁ କ୍ଷତି ପହଞ୍ଚାଇବାକୁ ଚାହୁଁଥିଲା, ସେ ନେଇ ଖୋଳତାଡ଼ ଜାରି ରଖିଛି Mumbai crime branch police. Bureau report, Kanak news.